ଶୁଭ ସନ୍ଧ୍ୟା ଭାଇମାନେ। ମୁଁ ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଦେବା ପାଇଁ କହୁଛି ଯେ ଆମେ ଅଲ୍ ଓଡ଼ିଶା ଫର୍ମାସିଷ୍ଟ ଯେଉଁ 17 ତାରିଖ ଦିନ ଷ୍ଟ୍ରାଇକ୍ ଡାକିଥିଲୁ, ତ ସରକାର ଆମକୁ ପରମିସନ୍ ଦେଉନି ଷ୍ଟ୍ରାଇକ୍ କରିବା ପାଇଁ। କାହିଁକିନା ସେ ଚାହୁଁଛି ଯେ ଅଲ୍ ଓଡ଼ିଶା ଫର୍ମାସିଷ୍ଟ ମାନେ ଏକଜୁଟ ନ ହୁଅନ୍ତୁ ଆଉ ଏକଜୁଟ ହେଲେ ସ୍ୱାସ୍ଥ୍ୟ ଅବସ୍ଥା ବାଧାପ୍ରାପ୍ତ ହେବ। ସେଥିପାଇଁ ସେ ଆମକୁ ପରମିସନ୍ ଦେଉନାହିଁ। ତ ସେଥିପାଇଁ ଆମେ ନିଶ୍ଚୟ କରୁଛୁ ଯେ ଆମର ଯେଉଁ ଷ୍ଟ୍ରାଇକ୍ଟା ଆମେ ଡାକିଥିଲୁ, ଆମେ ଷ୍ଟେଟ୍ ଲେବୁଲରେ ନହେଲା ନାହିଁ, କିଛି ଅସୁବିଧା ନାହିଁ। ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଡିଆଇକୁ ଦେଖା କରିବୁ, ଡ୍ରଗ୍ ଇନ୍ସପେକ୍ଟରକୁ ଦେଖା କରିକି ଆମର ଦାବିପତ୍ର, କଲେକ୍ଟରଙ୍କୁ ଦେଖା କରିକି ଆମେ ତାଙ୍କ ଦାବିପତ୍ର ଆମେ ଜଣାଇବୁ, ଆମର ଦୁଃଖ ଜଣାଇବୁ। ଆମର ଯେଉଁ ଅସୁବିଧା ହେଉଛି, 12 ଦଫା ଦାବି ଅଛି, ସେ ଦାବିପତ୍ର ନେଇକି ଆମେ ସରକାରଙ୍କୁ ଜଣାଇବୁ। ସରକାରଙ୍କ ଡିଆଇ ମାଧ୍ୟମରେ ଆଉ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅବଗତ କରାଇବୁ। ଆଉ ସବୁଠୁ ଗୋଟେ ବିଶେଷ ସୂଚନା ଯେ ସରକାର ଆଜି ଛୁଟି ଦିନରେ ଏତେ ମାତ୍ରାରେ ସେ ଆମକୁ ଡରି ଯାଇଛି ଯେ ଛୁଟି ଦିନରେ ସେ ଆଜି ଏସ୍ମା ଲଗେଇଛନ୍ତି, ଯେଉଁଟାକି ଫାର୍ମାସିଷ୍ଟ ମାନେ ବିଗତ ଭବିଷ୍ୟତ 6 ମାସ ଭିତରେ କୌଣସି ପ୍ରକାର ଷ୍ଟ୍ରାଇକ୍ ଯେମିତି ନ କରିପାରିବେ, ଯେଉଁଟାକି ମାନେ ବହୁତ ନିନ୍ଦନୀୟ ଜିନିଷ। କିନ୍ତୁ ଆମେ ବହୁତ ଖୁସି ଏଥିରେ ଯେ ଆମର ପ୍ରଭାବଟା ସରକାରଙ୍କ ଉପରେ ଏତେ ଜୋର ପଡ଼ିଛି, ସରକାର ଆମକୁ ଡରିକି ବର୍ତ୍ତମାନ ଏସ୍ମା ଲଗେଇଛି। ତ ଆମେ ଚେଷ୍ଟା କରୁଛୁ, ଆମେ କାଲି ସବୁ ଡିଆଇ ଅଫିସକୁ ଦେଖା କରିକି ଆମର ଦୁଃଖ ଜଣାଇବୁ ଆଉ ସରକାରଙ୍କ ପାଖକୁ ସେ ଲେଟରଟା ପଠାଇବୁ। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଡ୍ରଗ୍ ଇନ୍ସପେକ୍ଟର ଆଉ କଲେକ୍ଟରଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଦେଉଛୁ, ତ ସରକାରଙ୍କୁ ଆମେ ତାଙ୍କ ମାଧ୍ୟମରେ ଆମର ଦୁଃଖ ଜଣାଉଛୁ ଆଉ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ 12 ଦଫା ଦାବି ଅଛି, ତ ସରକାର ଯଥାଶୀଘ୍ର ସେ ଦାବି ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ସେ ଦାବି ଗୁଡ଼ାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆମର ଯେଉଁ 60,000 ଫାର୍ମାସିଷ୍ଟ ମାନେ ଅଲ୍ ଓଡ଼ିଶାରେ ଅଛନ୍ତି, ତାଙ୍କର ଦୁଃଖ ଦୂର ହୋଇପାରିବ। ତ ଏତିକି କହି ମୁଁ ଆପଣଙ୍କୁ ସରକାରଙ୍କୁ ନିବେଦନ କରୁଛି। ଧନ୍ୟବାଦ।